ଅଇକା ଯେଉଁ ଭଦ୍ରକରେ ସେ ଯେଉଁ, ମୁଁ ସେ ଭାଇ ଭଉଣୀଙ୍କ କଥା କହୁନି, ସିଏ ଏକା ସୁପର ଡୁପର ହିଟ୍, ଲୋକ ସିରିଏଲ୍ ଛାଡ଼ି ତାଙ୍କୁ ଦେଖୁଛନ୍ତି। କାହିଁକି ଦେଖୁଛନ୍ତି? ସିଏ ତ ସେଇ ଶ୍ୱଶୁର ଘର ଯାଉଛନ୍ତି, ସାପଟେ ଦେଖି ଦେଉଛନ୍ତି, ବିଲ ଭିତରେ ଧଣ୍ଡ ଗଳିଗଲା ତାକୁ ଦେଖି ଦେଉଛନ୍ତି।
ବୁଲିବାକୁ କୁଆଡ଼େ ଯାଉଛନ୍ତି।
ସେ କୁଆଡ଼େ ଯାଉଛନ୍ତି, ଏକୋଇଶିଆ ଛୁଆ ଛୁଆ ମୁଆଁ ସବୁ ଦେଖିଦେଇ ଲୋକ ତାଙ୍କୁ ଦେଖୁଛନ୍ତି। ଚିନ୍ତା କରନ୍ତୁ, ଲୋକ ସମସ୍ତଙ୍କ ବିଷୟରେ ଜାଣିବାକୁ ଚାହାନ୍ତି। ତମେ ଦେଖେଇଲେ ଲୋକ ଦେଖିବେ। ଇଏ ସିରିଏଲ କରିବେ, କହିବେ ମୁମ୍ବାଇରୁ ଆସିବ ଆମ ରାଇଟର। ଓଡ଼ିଶାରେ ରାଇଟର ନାହାନ୍ତି?
ଭଲ ହେଇପାରୁନି ବୋଲି କୁହାଯାଉଛି।
ଓଡ଼ିଶାରେ ରାଇଟର ନାହାନ୍ତି? ଏଇଠି ଭୁବନେଶ୍ୱର ଏଇ ଆଖପାଖ ଅଞ୍ଚଳରେ ଯିଏ ଅଛି, ସିଏ ଯେଉଁ କଳା ସଂସ୍କୃତି ଜାଣିଛି, ତମ ମୁମ୍ବାଇରେ ଏସି ରୁମ୍ରେ ବସିଥିବା ଲୋକ ସିଏ କେମିତି କଳା ସଂସ୍କୃତି ବିଷୟରେ ଜାଣିବ? ଆମ ଓଡ଼ିଆର କଳା ସଂସ୍କୃତି, ସେ ଯେଉଁ ଝୋଟି, ଯେଉଁ ବ୍ରହ୍ମପୁର ଆମର ଯେଉଁ ସମ୍ବଲପୁରୀ, ଆମର ଯେଉଁ ଭାଷା, ଆମର ଯେଉଁ ଇଏ, ସେ ବିଷୟରେ କେମିତି ଜାଣିବ? ନାଇଁ, ଆମର ଚିନ୍ତାଧାରା ମାନେ ବାହାର ଲୋକ ଆମ ପାଇଁ ଭଲ, ମୋ ନିଜ ମୋ ପୁଅ ମୋ ପାଇଁ ଠିକ୍ ନୁହଁ, ଅଲଗା ଲୋକ ଠିକ୍। ଏ ଚିନ୍ତାଧାରା କଟେଇଲେ ଯାଇକିରି ହେବ। ସେତେବେଳେ କ'ଣ କରୁଥିଲେ, ଏଇ ଚଳଚ୍ଚିତ୍ର ଆଉ ସିରିଏଲରେ ଟୋଟାଲ ଗୋଟେ ତାଙ୍କର ନିୟମ, ତାରି ଭିତରେ ଆମେ ସେଇଆକୁ ନେବୁ, ଆଉ କାହାକୁ ନେବୁନି। ଏବେ କେମିତି ତିଆରି ହେଲେ, ଏବେ କେମିତି ଅପସନ୍ ପାଉଛ? ଏଇ ଯେଉଁ ଅନୁଭବ ମହାନ୍ତି କହୁଛ, ସିଏ କେଉଁଠୁ, ତାର ମୂଳ ରୁଟ୍ଟା କେଉଁଠୁ?
ଆଲବମ୍।
ସବ୍ୟସାଚୀ କେଉଁଠୁ?
ଆଲବମ୍।
ବାବୁସାନ କ'ଣ କେଇଟା ଆକ୍ଟିଂ କୋର୍ସ କରିଛି? କିନ୍ତୁ କେହି କରୁଥିବା କୋର୍ସ ବା ଆମ ଭିତରେ ଯେଉଁ ଅଛି ଯେ ଏଇଆ କରିଥିଲେ ହେବ ସେଇଆ ନା, ସବୁବେଳେ ତିଆରି କର। ମୋର ଚିନ୍ତାଧାରା, ମୋର ୟୁଟ୍ୟୁବରେ ମୁଁ ସବୁବେଳେ, ଆଜି ବହୁତ ବଡ଼ ବଡ଼ ୟୁଟ୍ୟୁବର ମୋତେ ଡାକୁଛନ୍ତି, ମୁଁ କହିଲି ନାଇଁ ଆଜ୍ଞା, ମୋର ଇଚ୍ଛା ଯେ ମୁଁ ନୂଆ କଳାକାରଙ୍କ ସହିତ ରୋଲ୍ କରିବି। ମୁଁ ଆଜି ପର୍ଯ୍ୟନ୍ତ ଚଳଚ୍ଚିତ୍ରରେ ମୋର କୌଣସି ପ୍ରକାର ୱିକ୍ ନାହିଁ। ସେ ବିଜୟ ମହାନ୍ତି ସହିତ କରିଥାନ୍ତି, ମୀର ଦାସ ସହିତ କରିଥାନ୍ତି, ଉତ୍ତମ ସାରଙ୍କ କରିଥାନ୍ତି, ମୋର କୌଣସି ପ୍ରକାର ଇଚ୍ଛା ନାହିଁ କି ମୋର ସେ ମୁଣ୍ଡ ଭିତରେ ନାହିଁ କି ମୁଁ କାହା ସହିତ ବି ମୋର ଗୋଟେ ଇଏ ନାହିଁ। ମୁଁ ଏମିତି ଗୋଟେ ନିଜେ ତିଆରି କରିବି, ମୋ ସାଙ୍ଗରେ ଲୋକ ଆସିବେ, ମୋ ସାଙ୍ଗରେ ଫଟୋ ଉଠାଇବେ, ମୁଁ ସେଇ କର୍ମ କରିବି ଆଉ ସେଇ ପର୍ଯ୍ୟନ୍ତ ମୁଁ ଯିବି ଆଉ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧିବି ଏବଂ ଯେତେ ସବୁ ନୂଆ ଯୁବପିଢ଼ି, ଯୁବ କଳାକାରମାନେ ଆଉଛନ୍ତି, ତାଙ୍କ ସହିତ ଅଭିନୟ କରିବି। ସେମାନେ ଦେଖିକି ମୋତେ ଖୁସି ହୁଅନ୍ତୁ, ମୁଁ ଖୁସି ହେବା ଦରକାର ନାହିଁ। କିନ୍ତୁ ବହୁତ କଳାକାର ଅଛନ୍ତି, ମୁଁ ଗୋଟେ ଫିଲ୍ମରେ କହୁନି ସେ କଳାକାରଙ୍କ ନାଁ, ମୁଁ ତାଙ୍କ ହାତ ଏମିତି ଧରିଦେଇଥିଲି, ଏମିତି ଧରିଥିଲି ଗୋଟେ ସିନ୍ରେ, ଗୋଟେ ଫିଲ୍ମଟା ଚାଲିଥିଲା, ଏମିତି ଧରିଦେଇଥିଲି। କ'ଣ ଗୋଟେ କୁଆଡ଼ୁ କାହାକୁ ସବୁ ଧରି ଧରି ପଳେଇ ଯାଉଛି, ଏରା ସବୁ ଜାଣିନାହାନ୍ତି କିଛି।
ଓଡ଼ିଆ ଇଣ୍ଡଷ୍ଟ୍ରି।
ଗୋଟେ ଦେଖିଲେ ଚାପିଦେଲା କିଛି, ଦେଖିଲୁ କ'ଣ ଏ ହାତଟା ହେଲା, ଦେଖିଲୁ।
ଇଣ୍ଡଷ୍ଟ୍ରିର।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ସେଇଠୁ ମୋର ବିତୃଷ୍ଣା ହେଇଗଲା ଯେ ଜଣେ ସିନିୟର କଳାକାର ଗୋଟେ ନୂଆ କଳାକାରକୁ କେମିତି ପ୍ରୋତ୍ସାହନ ଦେବା ଦରକାର। ଆଜି ନ୍ୟୁଜ୍ 95, ଆଜି ତାର ଧର ସପୋଜ ଧର 500 ସବସ୍କ୍ରାଇବର। ମୁଁ କହିଲି ନା, 500 ସବସ୍କ୍ରାଇବର ମୁଁ ସେଠି ବାଇଟ୍ ଦେବିନି। ମୁଁ ଗୋଟେ କେଡ଼େ ବଡ଼ କଳାକାରଟା, ମୁଁ ସେଠି ବାଇଟ୍ ଦେବି? ଆରେ 1 ମିଲିୟନ୍ ସବସ୍କ୍ରାଇବର ଯିଏ ଯାହା ଅନୁଷ୍ଠାନ, 500 ସବସ୍କ୍ରାଇବର ବି ସେଇ ଅନୁଷ୍ଠାନ। ତମେ ତାକୁ କରିକି ଯଦି ଉଠେଇ ପାରିଲ, ସେଇ ମାଲିକ, ସେଇ ଷ୍ଟାଫ୍ ବେଳ ପଡ଼ିଲେ କହିବେ, ଯାହା ହଉ ଆମ ପାଖକୁ ଏଇ ନାଲିଆମ ଭାଇ ଆସିଥିଲେ ବା ଆଙ୍କ ଦ୍ୱାରା ଆମେ କିଛି ଉପରକୁ ଗଲୁ। କିଛିଟା ତ ଗୋଟେ ସ୍ନେହ ଶ୍ରଦ୍ଧା ରହିବ, ଆଶୀର୍ବାଦ ରହିବ। କାହାକୁ ଉଣା ଅଧିକେ ଖରାପ ଭାବିବାଟା ଅନୁଚିତ। ମୁଁ ସେଇଥିନେଇ କୁହେ ଯେ ମୁଁ ଗୋଟେ କଳାକାର, ଓଡ଼ିଶାବାସୀ ଏମିତି କୋଣ ଅନୁକୋଣରେ କୌଣସି ଜାଗା ନଥିବ ଯେଉଁଠି ନାଲିଆମ୍ବ ଷ୍ଟେଜ୍ ପ୍ରୋଗ୍ରାମ୍ କରିବନି। କମ୍ ପଇସା ହେଉ, ବେଶୀ ପଇସା ହେଉ, ସବୁ ଜାଗାରେ କରିବି ଏବଂ ସମସ୍ତଙ୍କୁ ମୋ ସ୍ନେହ ଶ୍ରଦ୍ଧା ଯେତିକି ପାରେ ମୁଁ ବାନ୍ଧିକି ରଖିବି। ଆଉ ଗୋଟିଏ କଥା, ଏତେ ୟୁଟ୍ୟୁବ୍ କମେଡ଼ି କରିବି, ମୋ ରେକର୍ଡ଼ କେହି ଭାଙ୍ଗି ପାରିବେ ନାହିଁ। ଏଇଟା ହେଉଛି ମୋର ଗୋଟେ ବ୍ୟକ୍ତିଗତ ଇଚ୍ଛା।
ପ୍ରତିଜ୍ଞା ଗୋଟେ।
ମୋର ଗୋଟେ ଇଚ୍ଛା, ୟୁଟ୍ୟୁବ୍ ଏତେ କରିବି, ମୋ ରେକର୍ଡ଼ ଆଉ କେହି ଭାଙ୍ଗି ପାରିବେ ନାହିଁ। ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ରୋଲ୍ କରିବି, ଯେତେ ନୂଆ ହଉ ପୁରୁଣା ହଉ।
ଭାଇ, ଗୋଟେ ଟିଭି ପ୍ରୋଗ୍ରାମ କରୁଥିଲେ ଆପଣ, ଯୋଉଟା ଫାଲତୁ କଥା କରୁଥିଲେ। ଫାଲତୁ କଥା ପାଖାପାଖି 2015-16ରୁ ପାଖାପାଖି ସରିଯାଇଛି।
ହଁ, ହଁ।
ତା ପରଠୁ ଆପଣଙ୍କୁ ପପୁ ଭାଇ ସହିତ ଏତେ ଆଉ ଦେଖିବାକୁ ମିଳିନି।
ନାଇଁ।
ପପୁ ଭାଇ ସହିତ ଆକ୍ଟିଂ କରନ୍ତିନି ନା?
ନାଇଁ।
ଯାଆନ୍ତିନି ନା ଭାଇ ଡାକନ୍ତିନି?
ନାଇଁ, ସେ କଥା ନାହିଁ। ପପୁ ଭାଇଙ୍କର ମୋର ବହୁତ ସମ୍ପର୍କ ଭଲ। ଏ ଯେଉଁ ଯେତେ ସବୁ ନ୍ୟୁଜ୍ ଆମର ଯେଉଁ ସବୁ ବଡ଼ ବଡ଼ ଅଛନ୍ତି ଆଗ ଧାଡ଼ିର, ସେ ନ୍ୟୁଜ୍ ଚ୍ୟାନେଲ୍ ନାଁ ମୁଁ ଧରିବିନି, କାରଣ ମୁଁ ସେ ଦୁଆର ମୋ 7-8 ବର୍ଷ ହେଲା ମାଡ଼ିନି କି ଆଉ ନାଇଁ, ତାଙ୍କ ଡାକିବାରେ ଗୋଟେ ଅଲଗା ଅର୍ଥ ଥାଏ।
ଡାକିଛନ୍ତି କିନ୍ତୁ?
ଡାକିଦେବେ, 3ଟା ଏପିସୋଡ଼ ପରେ କହିବେ, ଭାଇ ଓ ଲୋକ ଧରୁନାହାନ୍ତି। ଆରେ ତମେ ତାଙ୍କୁ ଧରିପାରିଛ କି? ସିଏ ତମକୁ କେମିତି ଧରିବେ? 3-4ଟା ଏପିସୋଡ଼ ପରେ ଧରୁନାହାନ୍ତି, ଆଉ ଯେଉଁ ଯାହାକୁ ତମେ ଡାକୁଛ ସିଏ ଧରେଇ ଦେଉଛନ୍ତି। ଏବେ କେମିତି ତମେ ନାଲିଆମ୍ବକୁ ଡାକୁଛ, ଓ ଏବେ ନାଲିଆମ୍ବ ଧରିଦେବ। ମୁଁ ସେଇଥିନାଇଁ ଯେତେବେଳେ ପୂର୍ବରୁ ଖୋଜିନ, ଏବେ ମୋତେ ଆଉ ଖୋଜ ନାହିଁ କି ମୁଁ ସେ ଜାଗାକୁ ଯିବିନି। ମୋର ଏଇ ଯେଉଁ ଛୋଟ ଛୋଟ ଯେଉଁ ଅନୁଷ୍ଠାନ, ଇଏ ମୋ ପାଇଁ ଭଲ। ଆଙ୍କ ସକାଶେ ମୁଁ ଓଡ଼ିଶା ମାର୍କେଟରେ ମୋର ଭାଇ ଭଉଣୀମାନେ ମୋତେ ଚିହ୍ନିଛନ୍ତି। ମୁଁ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ ପାଖରେ ଚିରଋଣୀ। ଯେତେ ନ୍ୟୁଜ୍ ଚ୍ୟାନେଲ୍ ହେଉ, ଯେତେ ୟୁଟ୍ୟୁବର ଏଣ୍ଟରଟେନମେଣ୍ଟ ହେଉ, ମୁଁ ତାଙ୍କରି ପାଇଁ ଉଠିଛି ଆଉ ତାଙ୍କ ପାଇଁ ମୁଁ ମରିଯିବି ପଛେ ତାଙ୍କୁ ଛାଡ଼ିପାରିବି ନାହିଁ, ମୋ ଚଳଚ୍ଚିତ୍ର ପଛେ ନ ହେଉ।
ତମେ ଯେତେବେଳେ ମୁଁ ଖୋଜୁଥିଲି, ତମ ଦୁଆର ମୁହଁକୁ ଯାଇଥିଲି, ତମେ ମୋତେ ସେତେବେଳେ ଖୋଜିଲ କି? ତମେ ସେତେବେଳେ ଯେଉଁମାନେ ଆଗ ଧାଡ଼ିରେ ଥିଲେ, ତମେ ତାଙ୍କୁ ନେଇକି ପ୍ରୋଗ୍ରାମ କରୁଥିଲ। ଆଉ ଏବେ ଯେତେବେଳେ ନାଲି ଆମ୍ବ ହେଲା, ଏତେବେଳେ କାହିଁ ଡାକୁଛ? କଥା ସେଇଟା ନୁହଁ, କାହା ଉପରେ ମୁଁ ରାଗିନି। କଥା ହେଉଛି ସମସ୍ତଙ୍କୁ ଖୋଜ, କାହାକୁ ଅଣ୍ଡର ଏଷ୍ଟିମେଟ୍ କରନି, କାହାକୁ ଫେରାଅନି।